ଆଉ ଚାପର ଦୈର୍ଘ୍ୟ ହେଲା 36, ମାନେ ଏଲ୍ ସମାନ 36 ମିଟର। ଏଲ୍ ସମାନ ହେଲା 36 ମିଟର। ହେଲେ ବୃତ୍ତକାର କ୍ଷେତ୍ରଫଳ ଏଟା ଯଦି ଆମେ ଆର୍ କାଟିଦେବା, 2 ପାଇ ଆର୍ ସମାନ ଲେଖିବି 360। 11 କାଟ, 11 ଦୁଣେ 22, 11 3 33, 1166। କଟିଗଲା, 2 କେ 2, ଏଇଟା 18, 18 ହେଲା। और ये 2 ରେ ବି କାଟି ପାରବ, 2 କେ 2, ଇଏ ହେଲା 9। ତାହେଲେ ଆର୍ ସମାନ କେତେ ଆସିଲା? ଆର୍ ସମାନ 9 ବାଇ 963 ହେବ, 9 ସତାନ 63, ଆର୍ ସମାନ 9 ସତାନ 63 ହେବ, 63 ମିଟର। ଏବେ ବୃତ୍ତାକାର କ୍ଷେତ୍ରଫଳ, ବୃତ୍ତାକାର କ୍ଷେତ୍ରଫଳ କ'ଣ ହେଲା? ଥିଟା ବାଇ 60। ଏଟା ଗୋଟେ ହେଲା, ଏଇଟା ପକେଇବା, ହାଫ୍ ଏଲ୍ ଆର୍ ପକେଇବା, ହାଫ୍ ଏଲ୍ ଆର୍, ଏଇଟା ବେଟର ହେବ। ହାଫ୍ ଲେଖିଲେ ଏଲ୍ କେତେ ହେଲା? 36 ହେଲା, ଆର୍ କେତେ ହେଲା? 63। ଇଏ କାଟିଲେ କେତେ ହେଲା? 18। ତାହେଲେ 18 ଗୁଣନ 63 ଗୁଣ କଲେ ଆନ୍ସର ହେବ। ତ କେତେ ଗୁଣ କରିବା ହେଲା? 63 ଗୁଣ 18, 8 3 24, 4 ହାତରେ ହେଲା 2, 848, 2 50। ଆଉ ଇଏ 63 କେ 63, ଇଏ ହେଲା 4, ଇଏ ହେଲା 3, ଇଏ ହେଲା 11, 11 24 ହେଲା କ'ଣ ବର୍ଗ ମିଟର, ବର୍ଗ ମିଟର। ବୃତ୍ତାକାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ ନିର୍ଣ୍ଣୟ କର ଯାହାର କ୍ଷେତ୍ରଫଳ ଏତିକି ଦେଇଛି और ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ 120 ଦେଇଛି। ଦିଆହେଇଛି କ'ଣ? ବୃତ୍ତାକାର କ୍ଷେତ୍ରଫଳ କେତେ? 1848 ବର୍ଗ ମିଟର। ଚାପର ଡିଗ୍ରୀ ପରିମାଣ ଥିଟା ସମାନ 120 ଡିଗ୍ରୀ। ଏବେ କ'ଣ ଆର୍ ର ମୂଲ୍ୟ କଢ଼ା କାଟ ଏଠି ପକେଇଦେବା, ହାଫ୍ ଏଲ୍ ଆର୍ ବି ହେଇଯିବ, ଚାପ ତ ନାହିଁ, ଏଇଟା ଥିଟା ବସ ଲେଖ, ଥିଟା ଦେଇଛି କେତେ? ଥିଟା ବାଇ 360 ପାଇ ଆର୍ ସ୍କୋୟାର ସମାନ ମୁଁ କେତେ ଲେଖିବ? 1848 ଲେଖିବି। ଥିଟା କେତେ ଲେଖିବ? 120, 120 ବାଇ 360, 22 ବିଭକ୍ତ 7 ଆର୍ ସମାନ 1848। ଶୂନ ଶୂନ କଟିଯିବ, 12 କେ 12, 12 2 24, 3 ଆସିବ। ଏମିତି କଥା କଟିବାର ନାହିଁ। ଆମକୁ 22 କଟିବା, 11 ଲେଖିବା, 11, 11 କେ 11 ପକେଇଲେ କେତେ ହେଲା? ଇଏ 74, 1166 ପକେଇବା ହେଲା, 1166 ପକେଇବା ହେଲା, ସାଢ଼େ 4 8 କହୁଛୁ, 11 11 କଟି, 11 ଦୁଣେ 22, 11 କେ 11, 7 11 ସତାନ 74 ହେଲେ 1166। ତାହେଲେ 11 ଅଷ୍ଟାଙ୍ଗ 88, 2 କେ 2 କଟା, 2 ଅଷ୍ଟାଙ୍ଗ 16, 2 କେ 84। ଏପଟେ କେତେ ଆସିଲା? 84 ରହିଲା। ଆଉ ଏପଟେ କିଏ ରହିଲା? ଖାଲି ଇଏ ରହିଲା। ତାହେଲେ ଆର୍ ବାଇ 3 ଇଣ୍ଟୁ 7 ସମାନ କେତେ ହେଲା? 84 ହେଲା। ଆଉ ଖାଲି ଆର୍ ସମାନ କେତେ ହେବ?
84 ଗୁଣ 3 ଗୁଣ 7 କେତେ? ଆର୍ ସ୍କୋୟାର ସମାନ ସରି, ଆର୍ ସ୍କୋୟାର ସମାନ 84 ଭାଙ୍ଗିବା ମାନେ କେତେ? 12 ଶୂନ 84, 12 ମାନେ 3 ଚଉ 12, 3 ଚଉ 12, 57 84 ଆଉ 3 7 21, ଏତିକି ଆସିଲା। ୟାକୁ ଭାଙ୍ଗିଲି ମୁଁ ଏତିକିଟା। ଆଉ ଖାଲି ଆର୍ ସମାନ କେତେ? ବର୍ଗମୂଳ ହେବ 3 ଗୁଣ 4 ଗୁଣ 7 ଗୁଣ 3 ଗୁଣ 7ର ବର୍ଗମୂଳ। ଦୁଇଟା 3ରୁ ଗୋଟେ 3, 4 ବର୍ଗମୂଳ ତ 2, ଦୁଇଟା 7ରେ ଗୋଟେ 7, 3 ଦୁଗୁଣା 6 7 42, 42 ମିଟର ହେଲା। ଆର୍ ହେଲା 42 ମିଟର। 4 ନମ୍ବର I, 4 number 2 I, 4 number 2 I. କ୍ଷେତ୍ରଫଳ 484 4.48.4 ବର୍ଗ ମିଟର। ତାହେଲେ ଥିଟା ବାଇ 300 କେତେ ଦେଇଛି ଇଣ୍ଟୁ ପାଇ ଆର୍ ସ୍କୋୟାର ସମାନ ଲେଖିପାରିବ କେତେ? 48.4 ବର୍ଗ କ'ଣ ଡେକାମିଟର ହେଇଛି ନା? ହଁ, ଡେକାମିଟର, ଡେକାମିଟର। ଆଉ ଥିଟା ହେଲା କେତେ? 121। ମାଗିଛି କ'ଣ ବ୍ୟାସାର୍ଦ୍ଧ? ଏଟା ବି ସେଇଭଳିଆ ଥିଟା କ'ଣ ଚାପର ଦେଖ, ଏଲ୍, ସରି, ଏଲ୍ ସମାନ କେତେ ଦେଇଛି? ୟାକୁ ତ ହାଫ୍ ଏଲ୍ ଆର୍ ପକେଇବା। ମାଗିଛି ଆର୍, ମାଗିଛି ହାଫ୍ ଏଲ୍ ଆର୍ ପକେଇବା ଫେର ତ ଇଏ ସମାନ ଥିଟା ହାଫ୍ ଏଲ୍ ଆର୍ ପକେଇବା। ତାହେଲେ ହାଫ୍ ଲେଖିଲି ମୁଁ, ଏଲ୍ ଆର୍ ସମାନ ମୁଁ ଲେଖିଲି କେତେ? 48.4। ହାଫ୍ ଲେଖିଲି, ଏଲ୍ ଜାଗାରେ ଲେଖିଲି କେତେ ଆମେ? 121। ଆର୍ ତ ଆମ ପାଖରେ ନାହିଁ, ସମାନ ଦଶମିକ ଏତିକି ହେଲା। ଏତେ କଟିବାକୁ ଖୋଜୁନି। ଆଉ ଖାଲି ଆର୍ ସମାନ କାଟିବା ହେଲେ ରୁଟ୍ ରହିଯାଉଛି କେତେ? 48.4 ବାଇ 121 ଏତେ ଗୁଣନ 2 ଏତିକି ଆସିଲା। ଏତେ କଟିବାକୁ ଚାହୁଁନି। 484 ନା 22ର ବର୍ଗ ମାନେ ଇଏ 22ର ବର୍ଗ ହେଉଛି 84। ଇଏ ତ କଟିବ ନାହିଁ। ଆଉ ଗୋଟେ ମେଥଡ଼ କରିବା, ଇଆଡ଼େ ବି କଟିବ ନାହିଁ। ଇଆଡ଼ୁ କରିବା ହେଲେ ଥିଟା, ଥିଟା ମାନେ ନାହିଁ ଆମର। ଏବେ ତ ଥିଟାର ଭ୍ୟାଲୁ କାଟତେ ଆମକୁ ଯେ ଆଉ କରିବାକୁ ପଡ଼ିବ। ତ କେତେ ହେଲା? 22 ଦଶମିକ କେତେ ଆସିଲା? 422ର ବର୍ଗ ନା 484 22ର ବର୍ଗ। ଏ ତ ଉତ୍ତର ଆସୁନି ଏମିତିରେ। ଇଆଡ଼ୁ କରିବାର ଆମକୁ ଆର୍ ଏଲ୍ ଦିଆଯାଇଛି, ଆମର ଆର୍ ଦରକାର ଏକା।
ଏ ଦୁଇଟା ଗୁଣ କରିକି ଉଚ୍ଚ କଲେ ଆସିଯିବ। ଏତିକି ଆସିବା କଥା। ୟା ସହିତ ଗୁଣ ହେବ 2 2 121 ଆବରଣ ହେବ। ଇଏ ହେଲା 5 ନମ୍ବର। ବୃତ୍ତକାର ସମ୍ପୃକ୍ତ ଚାପର ଡିଗ୍ରୀ ପରିମାଣ ନିର୍ଣ୍ଣୟ କର, ଯାହାର ବ୍ୟାସାର୍ଦ୍ଧର 36 ମିଟର ଅଛି, କ୍ଷେତ୍ରଫଳ 792 ମିଟର। ବୃତ୍ତକାର ଚାପର ଡିଗ୍ରୀ ପରିମାଣ ନିର୍ଣ୍ଣୟ କରତେ କହିଛି। 5 ନମ୍ବର, ବୃତ୍ତକାର ଚାପର ଡିଗ୍ରୀ ମାନେ ଥିଟା କେତେ କୁହାଯାଇଛି? ଆଇରେ କ'ଣ ଦିଆଯାଇଛି ତାହେଲେ? ଯାହାର ବାହାର୍ଦ୍ଧ 36, ମାନେ ଆର୍ ସମାନ 36 ମିଟର। ଆଉ କ'ଣ ଦିଆଯାଇଛି? କ୍ଷେତ୍ରଫଳ 792, ମାନେ ବୃତ୍ତକାର କ୍ଷେତ୍ରଫଳ ମାନେ କେତେ? Theta by 360 degree into pi r square ସମାନ ହେଲା 792 ବର୍ଗ ମିଟର, ବର୍ଗ ମିଟର। ଏବେ ଏଇ ସୂତ୍ର ହିଁ ପକେଇବା। ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଇ ହେଲା 22 ବିଭକ୍ତ 7, ଆର୍ ସ୍କୋୟାର ସମାନ 792। ଦେଖିବା ଏବେ ଆର୍ ମୂଲ୍ୟ ଆମେ ଜାଣିଛୁ, ଥିଟା ମୂଲ୍ୟ ଆମେ ଜାଣିନୁ। ଥିଟା 11 ଦୁଣେ 22, 11 ସତାମ 77, 11 ଦୁଣେ 22 72 ଆସିଲା। 2 କେ 2 କାଟିଲେ କେତେ ହେଲା? 36 ଲାଗିଲା। ଏତିକି ଆସିଲା। ତାହେଲେ ଏଠି ବଳିଲା କେତେ? ଇଏ ରହିଲା ଆର୍ ସ୍କୋୟାର ବଳିଲା ବା ଏଟା 360 ଡିଗ୍ରୀ। ଆର ମୂଲ୍ୟ ତ ପକା ହେଇଛି ନା, ଆର ତ ମୂଲ୍ୟ ପକା ହେଇଛି, ଥିଟା ରହିଲା। ଆର ମୂଲ୍ୟ 36 ତ ମୁଁ ପକେଇନି ଏଠି, ଆଉ ଥରେ କରିବା। Theta by 360 degree into pi r square ସମାନ କେତେ ହେଲା? 792। ଆମେ ଆଉ ଥରେ କରିବା ଏଟା। ଥିଟା ମାନେ କେତେ ହେଲା? ନାହିଁ 60 ଡିଗ୍ରୀ, ପାଇ ହେଲା 22 ବିଭକ୍ତ 7, ଆର୍ ମାନେ କେତେ? 36 ର ବର୍ଗ ମାନେ 36 ଗୁଣ 36 ସମାନ ମୁଁ ଲେଖୁ 792। ଆଗରେ ଏଟା 36 କୁ 36 କାଟିଦିଅ, କେତେ ହେଲା? 10। ଆଉ ଇଆଡ଼େ କାଟିବେ ହେଲେ 22, 11 ନା 22, 11 ସତାମ 77, 11 ଦୁଣେ 22, 36 କେ 36, 36 ଦୁଣେ 72, 2 ଆସିଲା। ତାହେଲେ କେତେ ରହିଲା ଏଠି ଆମର? ଇଏ 2 2 ବି କଟିଯିବ, 2 2 ବି କଟିଗଲା, କେତେ ରହିଲା? ଥିଟା ସମାନ ହେଲା ଥିଟା ବାଇ 10 ସମାନ 1, ଆଉ ଥିଟା ସମାନ ହେବ 10, ଥିଟା ସମାନ ହେବ 10 ଡିଗ୍ରୀ।
ବୃତ୍ତାକାର ଚାପର ଡିଗ୍ରୀ ପରିମାଣ ନିର୍ଣ୍ଣୟ କର। ତ ଭାଇ କ'ଣ ଯାହାର କ୍ଷେତ୍ରଫଳ 924, ତାହେଲେ ଥିଟା ବାଇ 360 ଡିଗ୍ରୀ ହେଲା 924 ବର୍ଗ ସେମି। ସମ୍ପୃକ୍ତ ବୃତ୍ତର କ୍ଷେତ୍ରଫଳ ହେଲା 2464, ଆଉ ନିଜେ ପାଇ ଆର୍ ସ୍କୋୟାର ସମାନ ହେଲା 2464 ବର୍ଗ ସେମି। ପ୍ରଶ୍ନ କ'ଣ କୁହାଯାଇଛି? ଥିଟାର ଭ୍ୟାଲୁ କେତେ? ଥିଟା ସମାନ କେତେ କହୁଛି? ଏଇଟା ପକେଇବା ହେଲା ଏଠୁ ଥିଟା ବା 360 ଆମେ ଏଟା ବିଭକ୍ତ କରିଦେବା ହେଲେ ତ ଏଠି ଆମକୁ ମିଳିଯିବ। ଏଠି କରିଦେବା, ସୂତ୍ର ପକେଇବା ତ ଥିଟା ବାଇ 360 ଡିଗ୍ରୀ ଇଣ୍ଟୁ ପାଇ ଆର୍ ସ୍କୋୟାର ସମାନ କେତେ ଦେଇଛି? 924। ଇଣ୍ଟୁ ପାଇ ଆର୍ ସ୍କୋୟାର ସମାନ କେତେ ହେଲା ଏତିକି। ଥିଟା ବାଇ ମୁଁ 360 ଡିଗ୍ରୀ ରଖିବି, ହେଲା 2464, 924। ଏଟା 11 କଟକ ଯାଉଁ, 6 2 8, 4 4 8, 11 କଟବା ଲାଗି ଯା କଟବା ହେଲେ ଆଚ୍ଛା 13 2, 13ରୁ 2 ଗଲେ 11 ନା, 11 କଟବା ଲାଗି। ତାହେଲେ ମୁଁ 11 ଦୁଣେ 22 ଲେଖିପାରିବି। ଆଉ 11 ଦୁଣେ 22 ଆସିଲା କେତେ ପଡ଼େ? 11 ଦୁଣେ 22 ପକେଇଲେ 2 26 ଆସିଲା। 11 ଦୁଣେ ପୁଣି 22 ହେଲେ 11 ଚଉ 44, 11 ଚଉ 44। ତ କେତେ ପକେଇବି? 11 ଅଷ୍ଟାଙ୍ଗ 88, 11 ଚଉ 44। ଇଏ କାଟବା ହେଲେ 11ରେ 4 ତ ଆରାମସେ କଟିବ, ମାନେ 4 କଟବା ହେଲେ 4 ପଞ୍ଚାନ 20, 424, 54 ହେଲା। 4 କାଟିଲେ ଏଟା 4 ଦୁଣେ 8, 4 କେ 4 21। 21 ହେଲେ 3 କଟ 3 ସତାନ 21। ଆଉ ଏଟା ହେଲା କେତେ କେତେ 54, 18 ତିରି 54, 18 ଆସୁଛି, ମାନେ 18 ବାଇ 7 ଆସୁଛି। 18 କେ 18, 18 ଦୁଣେ 26, 20 ଆସିଲା। ସେଟା ସମାନ କେତେ ହେବ ତାହେଲେ? ତାହେଲେ 20 7 ଗୁଣ 20, 20 ସମାନ 140 ଡିଗ୍ରୀ, 140 ଡିଗ୍ରୀ। ଦିଆହେଇଛି କାରଣ କ୍ଷେତ୍ରଫଳ ହେଲା 231 ବା କ୍ଷେତ୍ରଫଳ ଥିଟା ପାଇ ଆର୍ ସ୍କୋୟାର ସମାନ 231 ବର୍ଗ ସେମି। ଚାପର ଦୈର୍ଘ୍ୟ ହେଲା 22, ମାନେ ଏଲ୍ ସମାନ ହେଲା 22 ମିଟର। କ'ଣ କରିବା? ଚାପର ଡିଗ୍ରୀ ପରିମାଣ ଏଠି ପକେଇବା। ଇଆଡ଼ୁ କରବାର ହାଫ୍ ଏଲ୍ ଆର୍, ଏଲ୍ ର ଭ୍ୟାଲୁ ଅଛି, ଆର୍ ର ଭ୍ୟାଲୁ ମିଳି ଯାଉଛି। ହାଫ୍ ଏଲ୍ ଆର୍ ସମାନ ମନେକର ଏତିକି ଲେଖିଲେ, ଏଲ୍ ର ଭ୍ୟାଲୁ ଅଛି, ଆର୍ ର ମୂଲ୍ୟ ଆସିବ। ଆର୍ ର ମୂଲ୍ୟ ଆସିଲେ ବି ଆମକୁ ଏଲ୍ ସୂତ୍ର ପକାଇବାକୁ ପଡ଼ିବ। କେଆଡ଼େ କରିବା? ହାଫ୍ ଏଲ୍ ଆର୍ କରିବା ହେଲେ, ଆଚ୍ଛା, ୟାରୁ ଏଲ୍ କରି ବାହାର କରିବା, ଏଲ୍ କାଟିଦେବା, ଇଆଡ଼ୁ ଏଲ୍ ଆର୍ କାଟିଦେବା। ଥିଟାର ମୂଲ୍ୟ ପୁଣି ନାହିଁ। ଯାହାର କ୍ଷେତ୍ରଫଳ ଏତିକି ମିଟର ଏବଂ ଚାପର ଦୈର୍ଘ୍ୟ 22 ମିଟର। ଏଲ୍ ସୂତ୍ର ପକାଇବା, ଥିଟା 180 ଇଣ୍ଟୁ ଆର୍। ହାଫ୍ ଏଲ୍ ଆର୍ ପକାଇଲେ ଏଟା ଆର୍ ର ମୂଲ୍ୟ ଆସିପାରିବ। ସିଆଡ଼ୁ ଇଆଡ଼ୁ କାଢ଼ବା ହେଲେ ବୃତ୍ତ ଜ୍ଞାତ ରାଶି ରହିବ। ସେମିତି କରିବା, ହାଫ୍ ଏଲ୍ ଆର୍ କରିବା। ତାର ହାଫ୍ ଏଲ୍ ଆର୍ ସମାନ ହେଲା କେତେ? 200। ଏଲ୍ ହେଲା କେତେ? 22। ଆର୍ ଆମକୁ ଜଣା ନାହିଁ, 231। ଦୁଇ ତା ସହିତ କଟିଯିବ ନିହାତି। 231 ବାଇ ଆର୍ କେତେ ହେଲା? 22। ହଁ, ତ କାଟିଥାନ୍ତେ 11, ଖାଲି 11 ହେଇଥାନ୍ତା। ଏ ତ 11 କଟୁଛି। 11 ଦୁଣେ 22, 11 11 21 ଆସିଲା। 1 2 କଟିଲା, କେତେ ହେଲା? 21। ଆର୍ ସମାନ ହେଲା 21। ଏବେ ଏଲ୍ ସୂତ୍ର ପକେଇବା। ଏଲ୍ ସମାନ ଥିଟା ବାଇ 180 ଇଣ୍ଟୁ ପାଇ ଆର୍ ହେଲା 21। ଏଲ୍ ସମାନ ତ କେତେ ଆସିଲା? 22। କେତେ ହେଲା? ଆର୍ ସମାନ 21। 22 22 ତ କଟିଗଲା। 7 କେ 7, 7 2 21, 3 ଆସିଲା, 3 କେ 3, 318, 60। ଥିଟା ସମାନ କେତେ ହେଲା? 62।